ଚନ୍ଦ୍ରପୃଷ୍ଠକୁ ଯିବା ଆଜି ମଧ୍ୟ କୋଟି କୋଟି ଲୋକଙ୍କ ଲାଗି ସ୍ୱପ୍ନ ହୋଇ ରହିଛି। କିଛି ହାତଗଣତି ଲୋକ ହିଁ ସେଠାକୁ ଯାଇପାରିଛନ୍ତି। ଏଭଳି ସ୍ଥଳେ ଏବେ ଚନ୍ଦ୍ରପୃଷ୍ଠରେ ହୋଟେଲ ନିର୍ମାଣ ହେବା ପାଇଁ ଯାଉଥିବା ଖବର ସାମ୍ନାକୁ ଆସିଛି। କାଲିଫର୍ନିଆର ଏକ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନି Galactic Resource Utilization Space ଚନ୍ଦ୍ରପୃଷ୍ଠରେ ବିଶ୍ୱର ପ୍ରଥମ ସ୍ଥାୟୀ ହୋଟେଲ ଖୋଲିବା ପାଇଁ ଘୋଷଣା କରିଛି। ତେବେ 2032 ମଧ୍ୟରେ ଏହି ବିଳାସମୟ ହୋଟେଲ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଯିବ ବୋଲି କମ୍ପାନି ଲକ୍ଷ୍ୟ ରଖିଛି। ତେଣୁ ଏବେଠାରୁ ଜିଆରୟୁ ସେହି ହୋଟେଲରେ ରହିବା ପାଇଁ ବୁକିଂ ନେବା ଆରମ୍ଭ କରିଛି। ଜାନୁଆରୀ 12 ତାରିଖରେ କମ୍ପାନି ପକ୍ଷରୁ ଏହି ଉଦ୍ଦେଶ୍ୟରେ ଏକ ୱେବସାଇଟ୍ ଲଞ୍ଚ କରାଯାଇଥିଲା। ସେଥିରେ ହୋଟେଲର ଡିଜାଇନ୍ ଏବଂ ପ୍ରଯୁକ୍ତି ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ସେହି ହୋଟେଲରେ ଗୋଟିଏ ରାତି ରହିବା ଲାଗି ଭଡ଼ା ଭାରତୀୟ ମୁଦ୍ରାରେ 3.5 କୋଟି ଟଙ୍କାରୁ ଆରମ୍ଭ ହୋଇପାରେ। ମହାକାଶ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହି ଭଡ଼ା କମିବାର ଆଶା ରହିଛି। ଏହା ରୋମାଞ୍ଚ ପ୍ରେମୀ ଅତିଥିଙ୍କୁ ନିଆରା ଅନୁଭବ ପ୍ରଦାନ କରିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଜିଆରୟୁ ଅନୁସାରେ ସମସ୍ତ ବୈଷୟିକ ପରୀକ୍ଷଣ ଏବଂ ସରକାରୀ ମଞ୍ଜୁରୀ ପ୍ରକ୍ରିୟା ଶେଷ ହେବା ପରେ 2029ରୁ ଚନ୍ଦ୍ରପୃଷ୍ଠରେ ହୋଟେଲର ନିର୍ମାଣ ଆରମ୍ଭ ହେବ। ସେହି ବର୍ଷ କମ୍ପାନୀ ଏକ ଟେଷ୍ଟ ମିଶନ ଲଞ୍ଚ କରିବା ପାଇଁ ଯୋଜନା କରୁଛି। ଚନ୍ଦ୍ରପୃଷ୍ଠରେ ମଜବୁତ ଏବଂ ଦୀର୍ଘସ୍ଥାୟୀ ସଂରଚନା ତିଆରି କରିହେବ ବୋଲି ସାବ୍ୟସ୍ତ କରିବା ସେହି ମିଶନର ଲକ୍ଷ୍ୟ ରହିବ। ଚନ୍ଦ୍ରରେ ହୋଟେଲ ନିର୍ମାଣ ଲାଗି ସ୍ୱତନ୍ତ୍ର ପ୍ରଯୁକ୍ତି ବ୍ୟବହାର ହେବ। ଲୁନାର ସଏଲ୍ ଅର୍ଥାତ୍ ଚନ୍ଦ୍ର ମାଟିକୁ ନିର୍ମାଣ ସାମଗ୍ରୀ ଭାବରେ ବ୍ୟବହାର କରାଯିବ। ଏହାଦ୍ୱାରା ପୃଥିବୀ ପୃଷ୍ଠରୁ ଭାରୀ ସାମଗ୍ରୀ ନେବାର ଆବଶ୍ୟକତା କମିବ। ଏଥିସହ ନିର୍ମାଣ ଖର୍ଚ୍ଚ ମଧ୍ୟ କମ୍ ହେବ। ସେହିଭଳି ଅଟୋମେଟେଡ୍ ମେସିନ୍ ଏବଂ ମଡ୍ୟୁଲାର ୟୁନିଟ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ସେଠାରେ ତାକୁ ଯୋଡ଼ାଯାଇ ଏକ ଆତ୍ମନିର୍ଭର ଢାଞ୍ଚା ପ୍ରସ୍ତୁତ କରାଯିବ। ଏହି ପ୍ରଯୁକ୍ତି ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ରିସର୍ଚ୍ଚ ବେସ୍ ଏବଂ ମଙ୍ଗଳ ଗ୍ରହରେ ପ୍ରାଥମିକ ବସତି ନିର୍ମାଣରେ ମଧ୍ୟ ଉପଯୋଗ ହୋଇପାରେ। ସବୁକିଛି ଠିକ୍ ରହିଲେ ହୋଟେଲ ପ୍ରଥମ ପର୍ଯ୍ୟାୟ 2032 ମଧ୍ୟରେ କାର୍ଯ୍ୟକ୍ଷମ ହୋଇଯିବ। ଏହି ହୋଟେଲ ଅଲ୍ଟ୍ରା ଲକ୍ଜରୀ ବର୍ଗରେ ଆସିବ। ଧନୀ ମହାକାଶ ପ୍ରେମୀ, ପୂର୍ବରୁ ମହାକାଶ ପର୍ଯ୍ୟଟନର ଅନୁଭବ ଥିବା ଲୋକେ ସେଠାରେ ରାତି ବିତାଇବା ପାଇଁ ଇଚ୍ଛୁକ ହେବେ ବୋଲି କମ୍ପାନୀ ଆଶା କରୁଛି। ତେବେ ହନିମୁନ୍ ପାଇଁ ମଧ୍ୟ ଦମ୍ପତି ସେହି ହୋଟେଲକୁ ବାଛିପାରନ୍ତି। 21 ବର୍ଷୀୟ ଯୁବ ଇଞ୍ଜିନିୟର ସ୍କାଇଲର ଚାନ୍ ଜିଆରୟୁର ସ୍ଥାପନା କରିଛନ୍ତି। ସେ କାଲିଫର୍ନିଆ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ସାଇନ୍ସ ପାଠ୍ୟକ୍ରମ ପଢ଼ିଛନ୍ତି। ଚନ୍ଦ୍ରପୃଷ୍ଠରେ ହୋଟେଲ ଏହି ପ୍ରକଳ୍ପ ଲାଗି ଜିଆରୟୁକୁ ଏନଭିଡିଆ, ସ୍ପେସ୍ ଏକ୍ସ, ୱାଇ କମ୍ବିନେଟର ସହିତ ଜଡ଼ିତ ନିବେଶକ ସହାୟତା କରୁଛନ୍ତି।